ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ରାଧେ ରାଧେ 0.2ରେ ସ୍ୱାଗତ। ଆଜିର ପ୍ରସଙ୍ଗ, ରାବଣ ନାମ କିପରି ହୋଇଥିଲା? ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ରାବଣ ତାହାର ସମସ୍ତ ମନ୍ତ୍ରୀମାନଙ୍କ ଓ ସେନାମାନଙ୍କ ସାଥିରେ ପୁଷ୍ପକ ବିମାନ ଦ୍ୱାରା ପର୍ବତ ଉପରେ ଭ୍ରମଣ କରିବା ପାଇଁ ଯାଇଥିଲା। କିନ୍ତୁ ଆକାଶରେ ଉଡ଼ୁଥିବା ପୁଷ୍ପକ ବିମାନ ଗୋଟିଏ ପର୍ବତ ଶିଖରେ ଯାଇକରି ଆପେ ଆପେ ରହିଗଲା। ବିମାନ ଅଚାନକ ଏହିପରି ରହିଯିବାର କାରଣରୁ ରାବଣ ବହୁତ ଚିନ୍ତାରେ ପଡ଼ିଗଲା। ସେ ଏହିଭଳି ବିମାନ ରହିଯିବାର କାରଣ ଖୋଜ କରିବାକୁ ଲାଗିଲା। ସେହି ସମୟରେ ଭଗବାନ ଶଙ୍କରଙ୍କର ଗଣ ନନ୍ଦୀ ଗୋଟିଏ ବାନର ରୂପରେ ରାବଣଙ୍କ ପାଖକୁ ଆସିକରି କହିଲେ, ଏହି ପର୍ବତ ଶିଖରେ ଭଗବାନ ଶଙ୍କର କ୍ରୀଡ଼ା କରୁଛନ୍ତି, ସେଥିପାଇଁ ଏଠାରେ ସମସ୍ତଙ୍କର ଯିବା ଓ ଆସିବା ବନ୍ଦ ଅଟେ। ଗୋଟିଏ ବାନ୍ଦରକୁ ଏପରି କହିବାର ଦେଖିକରି ଅହଙ୍କାରୀ ରାବଣ ଜୋର ଜୋରରେ ହସି ନନ୍ଦୀର ଉପହାସ କରିବାକୁ ଲାଗିଲା। ତେବେ ନନ୍ଦୀ କ୍ରୋଧରେ ଆସିକରି ରାବଣକୁ କହିଲା, ତୁମେ ମୋର ବାନ୍ଦର ରୂପର ଅପମାନ କରୁଛ, ଅତଃ ତୁମର କୂଳ ବିନାଶ ବାନର ହାତରେ ହେବ। ନନ୍ଦୀର ଏହି ଅଭିଶାପ ଶୁଣିକରି ରାବଣକୁ କ୍ରୋଧ ଆସିଗଲା। ସେ ଏହା ନିଶ୍ଚିତ କଲା କି ଏହି ପର୍ବତ ଶିଖରକୁ ଉଠାଇ ସେ ନେଇଯିବ। ରାବଣ ବିମାନରୁ ତଳକୁ ଆସିକରି ସେହି ପର୍ବତ ଶିଖରକୁ ତାହାର ବଳଶାଳୀ ହାତରେ ଉଠାଇବାକୁ ଚେଷ୍ଟା କଲା। ରାବଣ ଏହିପରି କରିବା ଦ୍ୱାରା ପର୍ବତ ହଲିବାକୁ ଲାଗିଲା, ଯାହାଦ୍ୱାରା ଭଗବାନ ଶଙ୍କରଙ୍କର ସମସ୍ତ ଗଣଙ୍କ ସାଥିରେ ଦେବୀ ପାର୍ବତୀ ମଧ୍ୟ ବିଚଳିତ ହୋଇଗଲେ ଏବଂ ଭଗବାନ ଶଙ୍କର ତଳେ ପଡ଼ିଗଲେ। ତେବେ ଭଗବାନ ଶଙ୍କର ତାଙ୍କର ପାଦର ଆଙ୍ଗୁଠିରେ ସେହି ଶିଖରକୁ ଦବାଇ ଦେଲେ, ଯାହାଦ୍ୱାରା ରାବଣର ହାତ ସେହି ଶିଖର ତଳେ ଦବି ଯାଇଥିଲା ଏବଂ ସେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା। ରାବଣର ସେହି ଚିତ୍କାରରୁ ଦଶ ଦିଗ ଗୁଞ୍ଜନ କରିବାକୁ ଲାଗିଲା। ଯେବେ ରାବଣ ବହୁତ ଚେଷ୍ଟା କରିବା ପରେ ମଧ୍ୟ ତାହାର ହାତକୁ ପର୍ବତ ତଳୁ ବାହାର କରିପାରିଲା ନାହିଁ, ତେବେ ରାବଣର ମନ୍ତ୍ରୀମାନେ ରାବଣକୁ ଉପାୟ କହିଲେ କି ସେ ଭଗବାନ ଶଙ୍କରଙ୍କର ସ୍ତୁତି କରି ତାଙ୍କର ଶରଣ ଯିବା ପାଇଁ, ତାହାଙ୍କ ବିନା ଆପଣଙ୍କୁ କେହି ବି ବଞ୍ଚେଇ ପାରିବେ ନାହିଁ। ମନ୍ତ୍ରୀମାନଙ୍କର ଏହି କଥା ଶୁଣି ରାବଣ ସେହି ଅବସ୍ଥାରେ 1000 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ସ୍ତୁତି କରିଥିଲେ। ତାହାପରେ ଯେବେ ଭଗବାନ ଶିବ ତାହାର ଉପରେ ପ୍ରସନ୍ନ ହେଲେ, ତେବେ ସେ ରାବଣର ହାତକୁ ମୁକ୍ତ କରାଇ ଦେଇଥିଲେ। ତାହାକୁ ଏହି କଥା କହିଲେ, ତୁମେ ତୁମର ହାତକୁ ଯେଉଁ ଗୁଞ୍ଜନ କରି ରଖିଥିଲ, ସେଥିରେ ତିନି ଲୋକର ପ୍ରାଣୀମାନେ ବିଚଳିତ ହୋଇଯାଇଥିଲେ। ସେଥିପାଇଁ ସେହି ଗୁଞ୍ଜନର କାରଣରୁ ଆଜିଠାରୁ ତୁମେ ରାବଣ ନାମରେ ପ୍ରସିଦ୍ଧ ହେବ। ଭିଡ଼ିଓଟି ଏଇଠି ସମାପ୍ତ ହେଉଅଛି ସାଙ୍ଗମାନେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।